ଏଇଠି ତ ରଖିଥିଲି ମୁଁ ସେ ପତ୍ରକୁ, କୁଆଡ଼େ ଗଲା? ସହାୟତା ପାଇଁ ଧନ୍ୟବାଦ। ସହାୟତା ପାଇଁ ଧନ୍ୟବାଦ। ଲାଗୁଛି ଏବେ ତୁମ ପୁଚ୍ଛ ସହ ତୁମର ମିତ୍ରତା ହେଇଯାଇଛି।
ହଁ ପିତାଶ୍ରୀ, ମାରୁତି ଏଇ କଥା ଆପଣଙ୍କୁ କହିବାକୁ ଆସିଛି ଯେ ମାରୁତି ଆଜି ବହୁତ ପ୍ରସନ୍ନ ଅଛି। ଯେମିତି ମାରୁତି ଆପଣଙ୍କ କଥା ମାନୁଛି, ଠିକ୍ ସେମିତି ମାରୁତିର ପୁଚ୍ଛ ବି ମାରୁତି କଥା ମାନିବା ଆରମ୍ଭ କରିଛନ୍ତି। ପିତାଶ୍ରୀ, ମାରୁତି ଶୁଭ ସମାଚାର ତା ମିତ୍ରଙ୍କୁ ଜଣାଇବାକୁ ଯାଉଛି।
ବହୁତ ସରଳ ମୋ ପୁତ୍ର।
ଚାଲ ଚାଲ ଚାଲ, ଜଲଦି ଚାଲ, ଚାଲ, ଜଲଦି ଚାଲ, ଚାଲ, ଚାଲ,
ଆରେ ଏଠିକି ଦେ, ଏଠିକି ଚାଲ, ଚାଲ, ଜଲଦି ଚାଲ, ଚାଲ, ଜଲଦି ଚାଲ। ହଁ।
ଉଫ୍, ସୁନ୍ଦର, ଅତି ସୁନ୍ଦର। ତମର କେବେ ଲକ୍ଷ୍ୟଚ୍ୟୁତ ହଉନି ନୀଳ?
ହଁ ମିତ୍ର, କେବେ ହୁଏନି, କାହିଁକି ନା ମୁଁ ମୋ ଜ୍ଞାନର ଉପଯୋଗ କରିବା କେବେ ଭୁଲେନି। ସେଥିପାଇଁ କହୁଛି, କିଛି ଜ୍ଞାନ ମୋ ଠାରୁ ନେଇଯାଅ। ଆରେ ଆରେ, ଏଠିକି ପକାଅ, ଏଠିକି ପକାଅ, ମୋ ପାଖକୁ ଜମା ବି ପକାଅନା। ଆରେ ମୋ ପାଖକୁ ପକାଉନା। ଆରେ ମୁଁ ଏଇଠି ଅଛି, ଏଇଠି। ଜଲଦି ଜଲଦି କର, ଜଲଦି କର ନା, ତମେ ମତେ ପକାଅ, ମୋ ପାଖକୁ ପକାଅ, ଏଇଠିକି, ଏଇଠିକି, ଏଇଠିକି।
ବହୁତ ଉତ୍ସାହିତ ହେଇ ନାଚୁଛି ଏ ବାନର, ବହୁ ଗର୍ବ କରୁଛି। ଅତି ଶୀଘ୍ର ୟାକୁ ମୁଁ ଜଣେଇ ଦେବି ଯେ ଶକ୍ତି କାହାକୁ କୁହାଯାଏ।
ଦେଖିଲ ତୁମେ ମୋ କଥା ମାନିବାର ପରିଣାମ? ମାନିଗଲା ନା ତୁମ ପୁଚ୍ଛ? ସେଇଥିପାଇଁ କହୁଛି, କିଛି ଜ୍ଞାନ ମୋ ଠାରୁ ନେଇଯାଅ।
ହଁ, ପିତାଶ୍ରୀଙ୍କ କହିବା ଅନୁସାରେ ମାରୁତି ତାର ପୁଚ୍ଛକୁ ମନେଇ ନେଲା। ଏବେ ମୋର ପୁଚ୍ଛ ମୋର ସବୁଠାରୁ ପ୍ରିୟ ମିତ୍ର।
ଆଚ୍ଛା, ତେବେ ତୁମ ପିତାଶ୍ରୀ ତୁମକୁ ଉପାୟ ବତେଇ ଦେଲେ?
ହଁ, ମାରୁତିର ପିତାଶ୍ରୀଙ୍କ ପାଖରେ ପ୍ରତ୍ୟେକ ସମସ୍ୟାର ସମାଧାନ ଥାଏ। ଏବେ ମାରୁତି ଆଉ ତାର ପୁଚ୍ଛ ମିତ୍ର ହେଇଯାଇଛନ୍ତି। ମିତ୍ର, କଣ ମାରୁତି ଖେଳିପାରିବ?
ହଁ ହଁ, କାହିଁକି ନୁହେଁ, ଅବଶ୍ୟ ଖେଳିପାରିବ।
ଏପଟେ,
ଜଲଦି କର,
ଏଇଠିକି ଦିଅ।
ଜଲଦି କର, ଜଲଦି କର, ଜଲଦି ଫୋପାଡ଼ି
ଏପଟେ, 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 ମୁଁ ଏପଟେ ଅଛି।
ମୋ ପାଖକୁ ଦିଅ, ଜଲଦି ଦିଅ। ମାରୁତି, ଜଲଦି,
ତମେ ମୋ ପାଖକୁ ପକେଇବ।
ମାରୁତି, ପକାଅ। ମାରୁତି, ସେଇଠି,
ଆଉଥରେ, ଆଉଥରେ ପକାଅ।
ମାରୁତିକୁ କ୍ଷମା କରିଦିଅ ମିତ୍ର।
ଏ କଣ କହୁଛ ତୁମେ? ମିତ୍ର ବୋଲି କହୁଛ, ପୁଣି କ୍ଷମା ଭିକ୍ଷା ବି କରୁଛ। କ୍ରୀଡ଼ାରେ ଆହତ ହେବା ଏ କୋଉ ନୂଆ କଥା ଯେ? ଏମିତିରେ ବି ତୁମେ ମତେ ଲକ୍ଷ୍ୟ କରି ତ ମାରି ନଥିଲ ନା, ତେବେ କ୍ଷମା କାହିଁକି? ଆଉ ମାରୁତି ମିତ୍ରତାରେ ନା କ୍ଷମା ମାଗନ୍ତି ନା ଧନ୍ୟବାଦ କହିଥାନ୍ତି।
ମାରୁତିଙ୍କ ମାତା, ପ୍ରତୀତ ହେଉଛି କି କୌଣସି ବିଶେଷ କାର୍ଯ୍ୟରେ ବ୍ୟସ୍ତ ଅଛ।
ହଁ ସ୍ୱାମୀ, ମୁଁ ମାରୁତିଙ୍କ ଅଙ୍ଗବସ୍ତ୍ରକୁ ସୁସଜ୍ଜିତ କରୁଛି।
ଅତି ଉତ୍ତମ। କିନ୍ତୁ ଆମର ପୁତ୍ର କୋଉଠି ଅଛନ୍ତି? ଆଜିକାଲି ତାଙ୍କ ଦର୍ଶନ ଦୁର୍ଲଭ ହେଇଗଲାଣି। ତାଙ୍କର ବାଲ୍ୟଲୀଳାକୁ ନ ଦେଖିବା ଯାଏ ମନ ଜମା ତୃପ୍ତ ହେଉନାହିଁ।
ଇଏ ତମେମାନେ ସମସ୍ତେ କେଉଁ କାର୍ଯ୍ୟ କରୁଛ?
ମାରୁତି କେତେ ନୂଆ ମିତ୍ର କରିସାରିଲେଣି। ତାଙ୍କୁ ଆନନ୍ଦ ବି ଲାଗୁଛି ମିତ୍ରଙ୍କ ସହିତ। ଆଉ ଏବେ ତ ପାଠଶାଳା ଯିବାକୁ ବି ଇଚ୍ଛା ହେଉଛି ତାଙ୍କର।
ଏବେ ତ ଆମର ପୁତ୍ର ବହୁତ ଛୋଟ। ନାଇଁ ନାଇଁ, ପାଠଶାଳା ନୁହେଁ, ଏବେ ତ ଆମକୁ ତାଙ୍କ ବାଲ୍ୟ ଅବସ୍ଥା କ୍ରୀଡ଼ାର ଆନନ୍ଦ ନେବା କଥା। ତାଙ୍କ ଶରୀର ବୃଦ୍ଧି ପାଇଗଲେ କଣ ହେଲା, ହେଲେ ତାଙ୍କ ମନ ତ ଏବେ ଅବୋଧ ଶିଶୁଟିଏ ପରି।
ତମେ ସବୁ କିଛି କହୁନ କାହିଁକି? କଣ ହଉଛି?
ଆରେ ଟିକେ ଧୈର୍ଯ୍ୟ ଧର ମିତ୍ର, ଏବେ ସବୁ କଥା ଜାଣିପାରିବ।
କେତେ ବିଳମ୍ବ ହେଲାଣି, ପରନ୍ତୁ ସୁଷେଣ କଣ କରୁଛନ୍ତି?
ମିତ୍ର ଗନ୍ଧମାର୍ଦ୍ଦନ, ଟିକେ ଏଠିକି ଆସିଲ, ତମକୁ କିଛି ଦେଖେଇବାକୁ ଚାହୁଁଛି।
ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ସହମତ ସ୍ୱାମୀ, ଯେ ମାରୁତି ଏବେ ବାଲ୍ୟ ଅବସ୍ଥାର ଆନନ୍ଦ ନିଅନ୍ତୁ।
ଆଉ ବାଲ୍ୟ ଅବସ୍ଥା ତ ବାରମ୍ବାର ଫେରି ଆସି ନଥାଏ ନା। ଆଉ କଦାଚିତ ମାରୁତି ଗୁରୁଙ୍କ ଆଶ୍ରମରେ ଶିଷ୍ୟଙ୍କ ସାଥିରେ ରହି କିଛି ନା କିଛି ଜ୍ଞାନ ଅବଶ୍ୟ ଅର୍ଜନ କରୁଥିବେ।
ଅଞ୍ଜନା ଆଉ କେଶରୀ ଏସବୁ କଥା ଭାବି ଉତ୍ଫୁଲ୍ଲିତ ହୋଇ ଉଠୁଥିଲେ ଯେ ଆମ ମାରୁତି ପାଠଶାଳାରେ ବାଳକମାନଙ୍କ ସହ ମିତ୍ରତା କରି ବହୁତ କିଛି ଜ୍ଞାନ ଅର୍ଜନ କରୁଥିବେ ନିଶ୍ଚୟ। ପରନ୍ତୁ ଏକଥାରେ ସେ ଅନଭିଜ୍ଞ ଥିଲେ ଯେ ସେ ବାଳକମାନଙ୍କ ସହ ମିତ୍ରତା କରି ମାରୁତି ଅନେକ କିଛି ଅନ୍ୟ ଜ୍ଞାନ ଅର୍ଜନ କରୁଥିଲେ।
ତମେ ସମସ୍ତେ ମିଶି ତାଙ୍କର ପରୀକ୍ଷା କାହିଁକି ନଉଛ?
ଯେବେ ମିତ୍ରମାନେ ଏକାଠି ହୁଅନ୍ତି, ତେବେ ସେମାନେ ଏହିପରି ଆନନ୍ଦ ନିଅନ୍ତି ଆଉ ଥଟ୍ଟା ମଜା କରନ୍ତି। ଆମେ ତ ବାନର ପୁତ୍ର, ଆମେ ଯଦି ଥଟ୍ଟା ମଜା ନ କରିବା ତାହେଲେ ଆଉ କିଏ କରିବ?
ଏଇ ଆନନ୍ଦ, ଏଇ ଉଲ୍ଲାସ ତ ଆମର ଜନ୍ମଗତ ଅଧିକାର।
ଦେଖିପାରୁଛ, ଶୁଣିପାରୁଛ ତ? ଦୁଇ ସଖା, ଦୁଇ ମିତ୍ର ଏଇଭଳି ଭାବେ ଆନନ୍ଦ ନିଅନ୍ତି ଆଉ ଥଟ୍ଟା ମଜା କରନ୍ତି। ତେବେ ଆମେ କାହିଁକି ଥଟ୍ଟା ମଜା କରିବାନି ଆଉ ଆନନ୍ଦ ନେବାନି? ଚାଲ ମିତ୍ର। ଚାଲ ସଖା, ଏବେ ପ୍ରଦର୍ଶନ କରିବା। ଆମ ଖୁସି ପାଇଁ ଆମେ ଦି ଜଣ ଥଟ୍ଟା ମଜା କରିବା ଆଉ ଆମେ ଦି ଜଣ ଆନନ୍ଦ ନବା।
ହେ ପ୍ରଭୁ, ମୋ ପୁତ୍ର ମାରୁତିଙ୍କ ପରି ତାଙ୍କ ପୁଚ୍ଛ ବି ଅଦ୍ଭୁତ। ମାରୁତିଙ୍କ ଇଚ୍ଛା ଅନୁସାରେ ବୃଦ୍ଧି ପାଇ ଚାଲିଛି ଆଉ ତାଙ୍କରି ପରି ଆନନ୍ଦ ବି ନବାରେ ଲାଗିଛି।
ହେ ମହାଦେବ, ଆମ ପୁତ୍ରଙ୍କ ମାଧ୍ୟମରେ ଆପଣଙ୍କ ଲୀଳାକୁ ବୁଝିବା ମୋ ପକ୍ଷରେ ଆଦୌ ସମ୍ଭବ ନୁହେଁ ପ୍ରଭୁ।
ସୈନିକ, ଏଠାକୁ ଆସ।
ଆଜ୍ଞା ମନ୍ତ୍ରୀବର।
ଏ ରାଜଭବନ ଦ୍ୱାରର କିଳିଣୀ କିଏ ଉନ୍ମୁକ୍ତ କରିଛି?
ମୁଁ ତ କିଳିଣୀ ଲଗେଇଥିଲି ମନ୍ତ୍ରୀବର।
ଯଦି ଏ କିଳିଣୀ ତମେ ଲଗେଇଥିଲ, ତେବେ ଏ କିଳିଣୀ ଘୁଞ୍ଚିଲା କେମିତି ମତେ କୁହ।
ଲାଗୁଛି ମୋ ଉପରେ ଆଜି ପ୍ରହାର ହେବ।
ମନ୍ତ୍ରୀବର।
ଆଜ୍ଞା ମହାରାଜ।
ଆପଣ କ୍ରୋଧିତ ହୁଅନ୍ତୁ ନାହିଁ ମନ୍ତ୍ରୀବର। ରକ୍ଷକ ତ ସତର୍କ ଥିଲେ। ଏସବୁ କାର୍ଯ୍ୟ ପାଇଁ ଜଣେ ଦୁଷ୍ଟ ବାଳକ ଦାୟୀ। ଆପଣ ଏଥର ଆସିପାରନ୍ତି।
ଆଜ୍ଞା ମହାରାଜ।
ତମେ ବଡ଼ ଦୁଷ୍ଟ ହଉଛ ପୁତ୍ର।
ନାଇଁ ପିତାଶ୍ରୀ, ମୁଁ ତ ମୋ ସଖା ସହିତ ଖେଳୁଥିଲି। ଯଦି ଆପଣ ମନା କରିବେ ତାହେଲେ ଆଉ ଖେଳିବିନି।
ମୁଁ ତୁମକୁ କୌଣସି କ୍ରୀଡ଼ା ପାଇଁ ମନା କରୁନାହିଁ ପୁତ୍ର, କିନ୍ତୁ ଏପରି ଅନ୍ୟକୁ କଷ୍ଟ ଦେଉଥିବା କ୍ରୀଡ଼ା ଆଦୌ ଉତ୍ତମ ନୁହେଁ, ଯେଉଁଥିରେ କିଏ କଷ୍ଟ ପାଇବ ଆଉ ତମେ ତା କ୍ରୋଧର ଶିକାର ହେବ।
ଆଉ ଏମିତି କେବେ କରିବିନି ପିତାଶ୍ରୀ।
ମୋ ଧନ।
ମା, କ୍ଷୀର।
ଦାସୀ।
ଆଜ୍ଞା ମହାରାଣୀ।
ଦେଖିଲ, ଗୋଶାଳାରୁ ଗୋପାଳକ ଏଯାଏଁ କ୍ଷୀର ନେଇ ଫେରି ନାହାନ୍ତି। ମାରୁତିଙ୍କ କ୍ଷୀରପାନ କରିବାର ସମୟ ହେଇଗଲାଣି, ଯାଇ ଦେଖି ଆସ।
ଆଜ୍ଞା ମହାରାଣୀ।
ଆଉ ଶୁଣ, ଜଳପାତ୍ରରେ ଜଳ ଭରି ରଖିଦିଅ।
ଆଜ୍ଞା ମହାରାଣୀ।
ପ୍ରଣାମ ମହାରାଣୀ, ସ୍ୱଚ୍ଛ ବସ୍ତ୍ର ରଖିବାର ଥିଲା।
ସେଠାରେ ରଖ।
ଆଜ୍ଞା।
ମାରୁତିକୁ ବହୁତ ଶୋଷ ଲାଗୁଛି, ଜଳ ଦିଅ ନା।
ଏବେ ଜଳ ନେଇ ଆସୁଛି ମୋ ପୁତ୍ର ପାଇଁ।
जय हनुमान जय रघुवर